ହାତରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍, କିନ୍ତୁ ମନରେ ଲୁଟ୍ର ଚିନ୍ତାଧାରା। ସାବଧାନ, ଓଡ଼ିଶାକୁ ଲୁଟିବାକୁ ଆସୁଛନ୍ତି ଏଇ ତାମିଲନାଡୁର ଲୁଟେରା ଗ୍ୟାଙ୍ଗ। ନିଜକୁ ଅନ୍ଧ, ମୂକ, ବଧିର ଆଉ ଦିବ୍ୟାଙ୍ଗ ପରିଚୟ ଦେଇ ଘରେ ଘରେ ବୁଲି କଳାକନା ବୁଲାଉଛନ୍ତି ଏଇ ତାମିଲ ଲୁଟେରା। କମିଶନରେଟ୍ ପୋଲିସ କବ୍ଜାରେ ତାମିଲନାଡୁର ଏଇ ଲୁଟେରା ଗ୍ୟାଙ୍ଗ। ସାହାଯ୍ୟ ମାଗିବା ପାଇଁ ଘରେ ପଶୁଥିଲେ ଆଉ କେହି ଘରେ ନଥିବା ସୁଯୋଗ ନେଇ ମୋବାଇଲ, ଲ୍ୟାପଟପ୍ ଚୋରି କରୁଥିଲେ। ଧରାପଡ଼ିବା ପରେ ନିଜକୁ ମୂକ, ବଧିର ଆଉ ଦିବ୍ୟାଙ୍ଗର ସାର୍ଟିଫିକେଟ୍ ଦେଖାଇ ଛୁ ବି ମାରୁଥିଲେ। ସାର୍ଟିଫିକେଟ୍ ଦେଖିବା ପରେ ଲୋକ ସହଜରେ ଲୁଟେରାଙ୍କୁ ବିଶ୍ୱାସ ବି କରିଯାଉଥିଲେ। ଲୋକଙ୍କ ସରଳତାର ସୁଯୋଗ ନେଇ ଲ୍ୟାପଟପ୍, ମୋବାଇଲ ନେଇ ଫେରାର ମାରୁଥିଲେ ଏମାନେ।
ଏମାନେ ହେଉଛନ୍ତି ସେଇ ତିନି ଜଣ ଯେଉଁମାନେ ତାମିଲନାଡ଼ୁରୁ ସିଧାସଳଖ ଆସୁଥିଲେ ଓଡ଼ିଶା। ଆସିବା ପରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଖାଉଥିଲେ ଯେ ଭାରତ ସରକାରଙ୍କ ଠାରୁ ପ୍ରାପ୍ତ ସାର୍ଟିଫିକେଟ୍। ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କଠୁ ଲୁଟୁଥିଲେ। ଏବଂ ଯେତେବେଳେ ତାଙ୍କୁ ଧରାଯାଇଥିଲା, ସେ ସମୟରେ ଜଣାପଡ଼ୁଥିଲା ଯେ 7 ଜଣ ଗ୍ୟାଙ୍ଗ ଏବଂ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ 4 ଜଣ ବର୍ତ୍ତମାନ ଫେରାର ଅଛନ୍ତି।
ସିସିଟିଭି ଯାଞ୍ଚ ବେଳେ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ବଡ଼ ସଫଳତା। ଏହି ଗ୍ୟାଙ୍ଗର ଗତିବିଧି ଉପରେ ନଜର ରଖିଥିଲା ପୋଲିସ। ଏମାନଙ୍କ ନାଁରେ ସାରା ଭାରତରେ ରହିଛି ଅନେକ ଅପରାଧିକ ମାମଲା। ତେବେ କେବଳ କଟକ, ଭୁବନେଶ୍ୱରରେ 12ଟି ମାମଲା ରହିଥିବା ବେଳେ ଗ୍ୟାଙ୍ଗରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣ ଏବେ ବି ଫେରାର ଅଛନ୍ତି। ସେମାନଙ୍କଠାରୁ ଚୋରି ସାମଗ୍ରୀ ଭିତରେ 7ଟି ମୋବାଇଲ, 3ଟି ଲ୍ୟାପଟପ୍, ସୁନା ଅଳଙ୍କାର ଆଉ ଅନେକ ଡକ୍ୟୁମେଣ୍ଟ ବି ଜବତ କରିଛି ପୋଲିସ।
ये जो ଗ୍ୟାଙ୍ଗର ସବୁ ମେମ୍ବର ଅଛନ୍ତି, ଏମାନେ ହେଉଛନ୍ତି ତିରୁପତ୍ତାର ତାମିଲନାଡ଼ୁ ର ଲୋକ। ଏମାନେ ମେନଲି ମୂକ କାଳର ସାର୍ଟିଫିକେଟ୍, ଅନ୍ୟ ରୋଗ ଆଉ ଏମିତି ସାର୍ଟିଫିକେଟ୍, ସଂସ୍ଥାର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି ଆଉ ଏମାନେ ଘରକୁ ମାର୍କ କରୁଛନ୍ତି ଆଉ ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯେଉଁ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ, ଏମାନେ ଇମିଡ଼ିଏଟଲି ପଶିକି ୱିଦିନ୍ ମିନିଟ୍ସ ସେ ଘରୁ ସବୁ ଦାମୀ ସାମଗ୍ରୀ, ଡିଜିଟାଲ ଡିଭାଇସ୍ ସବୁ ଚୋରି କରିକି ନେଇଯାଉଛନ୍ତି। ଆଉ ଯଦି ଏମାନେ କାହାକୁ ଦେଖି ଦେଉଛନ୍ତି, ତ ସେ ସାର୍ଟିଫିକେଟ୍ ଦେଖେଇକି ପଇସା ଚନ୍ଦା ହିସାବରେ ମାଗୁଛନ୍ତି। ଯାହା ବି ଜିନିଷ ପାଉଛନ୍ତି, ଇମିଡ଼ିଏଟଲି ତାମିଲନାଡ଼ୁକୁ ପଠାଇ ଦେଉଛନ୍ତି। ଆମକୁ ଯାହା ବାହାରିକି ଆସିଛି, ଟୋଟାଲି ଏମାନେ ଭୁବନେଶ୍ୱର ଆଉ କଟକରେ ଏମାନେ 12ଟା ଇନସିଡେଣ୍ଟ କରିଥିଲେ, ଯେଉଁଥିରେ କି ଏମାନେ କଷ୍ଟଲି ଡିଜିଟାଲ ଡିଭାଇସେସ୍ ସବୁ ଚୋରି କରିଛନ୍ତି ଆଉ କେତେଟା ଜିନିଷ ଏମାନେ ବିକ୍ରି କରିଦେଇଛନ୍ତି ଆଉ ଘରକୁ ପଠାଇ ଦେଇଛନ୍ତି। ସେସବୁ ମଧ୍ୟ ଆମେ ରିକଭରି କରିଛୁ। ଏ ଗ୍ୟାଙ୍ଗର ବର୍ତ୍ତମାନ ଆମେ 3 ଜଣ ମେମ୍ବର୍ସକୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏମାନଙ୍କର ନାମ ହେଉଛି କେ ବାଲାଜୀ, ଏନ୍ ମୁରୁଗନ और ଡି ଗୋବିନ୍ଦନ। ଏମାନଙ୍କର ବୟସ ପାଖାପାଖି 35ରୁ 50 ବର୍ଷ ଅଛି। और ଯେହେତୁ ଏମାନେ ବାହାର ଏରିଆରୁ ଆସିଛନ୍ତି, ଏମାନଙ୍କ ଉପରେ ଲୋକ ବେଶୀ ଡାଉଟ୍ କରୁନାହାନ୍ତି और ଯେଉଁ ପ୍ରକାର ଏମାନେ ସାର୍ଟିଫିକେଟ୍ ଦେଖାଉଛନ୍ତି, ଏମାନଙ୍କର ଖସିବାର ବହୁତ ଚାନ୍ସେସ୍ ରହୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଦିବ୍ୟାଙ୍ଗ ନ ହୋଇ ମଧ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଏମାନଙ୍କ ପାଖକୁ ଆସିଲା କେଉଁଠୁ? ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅସଲି ନା ନକଲି, ଏନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଘରକୁ ଅଜଣା ବ୍ୟକ୍ତି ଆସୁଥିଲେ ନଜର ରଖିବା ସହ ପୋଲିସକୁ ବି ଜଣାଇବାକୁ ଅନୁରୋଧ କରିଛନ୍ତି ଡିସିପି। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଧରି ଆସୁଥିବା ଲୋକଙ୍କୁ ସାହାଯ୍ୟ ନ କରିବା ପାଇଁ କହିଛନ୍ତି ଡିସିପି ପ୍ରତୀକ ସିଂ। ତେବେ ଦେଖିବାକୁ ବାକି ରହିଲା କେତେ ସଚେତନ ହେଉଛନ୍ତି ନାଗରିକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।